So hello everyone, welcome back to our channel and ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ବର୍ତ୍ତମାନ ସନ୍ଧ୍ୟା ଟାଇମ୍, ତ ମୁଁ ରଶ୍ମି ଯାଉଛୁ ଛାତ ଉପରକୁ। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖେଇବି ପାହାଡ଼ ଉପରେ ଆଜି ଆମର ନିଆଁ ଲାଗିଛି, କେମିତି ନିଆଁ ଲାଗିଛି ସେଟା ତ ତାଙ୍କୁ ଜଣା ନାହିଁ। ବାସ୍ ଆମେ ଛାତ ଉପରେ ଠିଆ ହେଇକି ଦେଖିବୁ। ସୋ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆମ ଘର ପାଖରେ ଯେଉଁ ପାହାଡ଼ ଅଛି ତାର କିଛି ଭ୍ୟୁ ଦେଖାଉଛି ଆପଣଙ୍କୁ, ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା ସେଇ ଜାଗା। ଆମ ପାହାଡ଼ଟାକୁ ଜୁମ୍ କରି ଉଠେଇଛି। ଦେଖନ୍ତୁ କେତେ ଆକାର ନିଆଁ ଲାଗିଛି। ମୋତେ ଲାଗୁଛି ପ୍ରାୟ ଗରମ ଦିନେ ଗଛକୁ ଗଛ ଘଷିକି ପ୍ରାୟ ନିଆଁ ଲାଗିଯାଇଛି। ବହୁତ ଆକାର ନିଆଁ ଲାଗିଛି, ଦେଖିପାରୁଥିବେ ଆପଣ। ଏଇଟା ଆମ ସେ ଜୁଡ଼ିଆଘାଟି ଯେଉଁ ପାହାଡ଼ ରହିଲା ସେଇଠି ହିଁ ଲାଗିଛି।
ସାନ ଘାଗରା ନା ବଡ଼ ଘାଗରା?
ନା, ସେପଟେ ବଡ଼ ଘାଗରା ସେପଟୁ ଆଗକୁ ରହିଲା, ଏଇଟା ଟିକେ ଏପଟୁ ରହିଛି ଆଉ। ତ ଏଇ ଯେଉଁ ଉପରେ ଦେଖୁଥିବେ ଛୋଟ ଲାଇଟ୍ ତିନି ଚାରିଟା ଦେଖାଯାଉଛି ଉପରେ ପୁରା, ଠିକ୍ ଅଛି, ତିନି ଚାରିଟା ଉପରେ ଦେଖାଯାଉଛି। ସେଟା ସେ ଲାଇନ୍ଟା ହେଲା ଜୁଡ଼ିଆଘାଟି ଲାଇନ୍ଟା ସେଇଟା ହେଲା। ଆଉ ଏଇଟା ଟିକେ ଜୁଡ଼ିଆଘାଟି ଟିକେ ଦୂରିଆ ଅଛି, କିନ୍ତୁ ପାଖରେ ଅଛି। ଏଇ ଜାଗାଟି ହେଲା ନିଆଁ ଲାଗିଯାଇଛି। କ'ଣ ପାଇଁ ଲାଗିଛି ତ ଜଣା ନାହିଁ, କିନ୍ତୁ ମୋତେ ଲାଗୁଛି ଯାହା ଏଇଟା ଗଛ ଗଛ ଘଷିକି ହିଁ ଗରମରୁ, ହଁ, ଗରମରେ ହିଁ ଗଛ ଗଛ ଘଷିକି ହିଁ ନିଆଁ ଲାଗିଯାଇଛି। ଦେଖିପାରୁଥିବେ ବର୍ତ୍ତମାନ ସିନ୍ କେମିତି ଅଛି। ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ହେଲାଣି 7:30, 8ଟା ବାଜିବ। ଦେଖନ୍ତୁ, ଠିକ୍ ଅଛି।
ଏ ନିହାତି ଲାଗିଥିବ 3ଟା 4ଟା ବେଳେ ନା?
ପ୍ରାୟ ଲାଗିଥିବ, କେତେ ଲାଗିଥିବ କହିବନି କିଛି।
ନା, କାହିଁକି କହିଲେ ଏଇ ଯୋଉମାନେ ଦେଖୁଛନ୍ତି ଯେତେ ଆକାର ଲାଗିଛି ନା, କେତେ ଟାଇମ୍ ଲାଗିଥିବ ନା ଲାଗିବା ପାଇଁ।
ଗୋଟେ ୟୁନିକ୍ ଗୋଟେ ସେପ୍ରେ ଗୋଟେ ହେଇଛି।
ଫାଷ୍ଟ ମୁଁ ଆସି ଦେଖିଲି, ମତେ ଲାଗିଲା କି।